ବନବିଭାଗ ତରଫରୁ ବତୀଘର ଠାରେ ସାମୁଦ୍ରିକ କଇଁଛ ସୁରକ୍ଷା ସଚେତନତା ଶିବିର ଅନୁଷ୍ଠିତ। ବନ୍ୟପ୍ରାଣୀ ସୁରକ୍ଷା ନେଇ ବନ ବିଭାଗ ତତ୍ପରତା ଦେଖାଇ ଆସୁଥିବା ବେଳେ କେତେବେଳେ କେମିତି ସାଧାରଣ ଜନତାଙ୍କ ଅଗୋଚରରେ ବନ୍ୟଜୀବମାନଙ୍କର ହାନି ଘଟୁଛି। ଏନେଇ ବନ ବିଭାଗ ସବୁ ସ୍ଥାନରେ ସ୍ଥାନୀୟ ଜନତାଙ୍କ ସହଯୋଗ କାମନା କରିଥାଏ। ଏହି ଭାବରେ କେନ୍ଦ୍ରାପଡ଼ା ଜିଲ୍ଲା ଉପକୂଳ ମହାକାଳପଡ଼ା ବ୍ଲକ ଅଞ୍ଚଳର ପରିସୀମାରେ ଅବସ୍ଥିତ ଗହୀରମଥା ଅଭୟାରଣ୍ୟର ସୁରକ୍ଷା ନେଇ ଚିନ୍ତା ପ୍ରକଟ କରୁଛନ୍ତି ସ୍ଥାନୀୟ ବନାଞ୍ଚଳ ଅଧିକାରୀ। ଯେଉଁଥିପାଇଁ ଜମ୍ବୁ ବନ୍ୟପ୍ରାଣୀ ବନାଞ୍ଚଳ ତରଫରୁ 26 ତାରିଖ ରବିବାର ଦିନ ବତୀଘରଠାରେ ସାମୁଦ୍ରିକ କଇଁଛ ସୁରକ୍ଷା ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ବନାଞ୍ଚଳ ଅଧିକାରୀ ଚିତ୍ତରଞ୍ଜନ ବେଉରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଚେତନତା ଶିବିର ବୈଠକରେ ବନଖଣ୍ଡ ଅଧିକାରୀ ସୁଦର୍ଶନ ଗୋପୀନାଥ ଯାଦବ ମୁଖ୍ୟବକ୍ତା ଓ ସ୍ଥାନୀୟ ସରପଞ୍ଚ ଶିବାନୀ ବିଜୁଳି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସହଯୋଗୀ ଭାବେ ବତୀଘର ଫରେଷ୍ଟର ରଞ୍ଜିତ ପାଣିଗ୍ରାହୀ, ଜଗତଜୋର ଫରେଷ୍ଟର ମହନ୍ତ ମଲ୍ଲିକ, ସମିତି ସଭ୍ୟ କୃଷ୍ଣପଦ ମଣ୍ଡଳ ଆଦି ଉପସ୍ଥିତ ଥିଲେ। ମୁଖ୍ୟବକ୍ତା ଆଗନ୍ତୁକ ଦୁର୍ଲଭ ସାମୁଦ୍ରିକ କଇଁଚ ଅଲିଭ ରିଡଲେର ସୁରକ୍ଷିତ ପ୍ରଜନନରେ ଅନ୍ତରାୟ ନ ହେବାକୁ ଶିବିରରେ ଉପସ୍ଥିତ ମତ୍ସ୍ୟଜୀବୀମାନଙ୍କୁ ବାର୍ତ୍ତା ଦେଇଥିଲେ। ବିଶେଷ କରି ନିଷେଧ ସମୟରେ ନିଷିଦ୍ଧାଞ୍ଚଳରେ ମାଛ ଧରିବାରୁ ନିବୃତ୍ତ ରହିବା, ବିଭାଗୀୟ ଅନୁଶାସନ ମତେ ଜୀବିକା ନିର୍ବାହ କରିବା ସହିତ ମତ୍ସ୍ୟଜୀବୀ ପରିବାର ଭାବେ ନିଷେଧ ସମୟରେ ସରକାରୀ ସହାୟତା ଉପଲବ୍ଧ କରିବାକୁ ସହଯୋଗ ଲୋଡ଼ିଥିଲେ। ମାତ୍ର ବନଖଣ୍ଡ ଅଧିକାରୀଙ୍କ ଉପସ୍ଥିତିରେ ପାରମ୍ପରିକ ମତ୍ସ୍ୟଜୀବୀମାନେ ବେଶ୍ ଖୁସି ବ୍ୟକ୍ତ କରିଥିଲେ। କେନ୍ଦ୍ରାପଡ଼ାରୁ ଦୀପକ ଜେନାଙ୍କ ରିପୋର୍ଟ, newsoneodia.in।
Chittaranjan Beura, range officer, Mahakalapada range. ଆଜି ତ ଆମର ଏଇ ରାଜନଗର ବନଖଣ୍ଡ ତରଫରୁ ଆଜି ଆମର ମହାକାଳପଡ଼ା ରେଞ୍ଜ ତରଫରୁ ବତୀଘରଠାରେ ଏକ ସଚେତନତା ଶିବିର କରାଯାଇଥିଲା। ଏଥିରେ ଆମର କୋଷ୍ଟଗାର୍ଡ଼ର ଆମର ଆସିବାର ଥିଲା, ଟାଇମ୍ରେ ପହଞ୍ଚି ପାରିଲେନି। କୋଷ୍ଟଗାର୍ଡ଼ ଅଫିସର ଏବଂ ଥାନା ମେରାଇନ୍ ଥାନା IIC ଜମ୍ବୁର ବି ଉପସ୍ଥିତ ଥିଲେ, DFO ମହୋଦୟ ବି ଉପସ୍ଥିତ ଥିଲେ, ସ୍ଥାନୀୟ ସରପଞ୍ଚ ଏବଂ ସମିତି ସଭ୍ୟ ଏବଂ ଲୋକାଲ ମତ୍ସ୍ୟଜୀବୀ ଏବଂ ଆମର ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଭାଇ ବନ୍ଧୁମାନେ ସମସ୍ତେ ଉପସ୍ଥିତ ଥିଲେ। ଆଜି ଏହି ସଚେତନତା ଶିବିର କରାଯାଉଛି ନଭେମ୍ବର 1 ତାରିଖରୁ ମେ 31 ପର୍ଯ୍ୟନ୍ତ ଯେଉଁ ଆମର ପ୍ରୋହିବିଟେଡ଼ ଏରିଆ ଡିକ୍ଲେୟାର ହେଉଛି, ଟାଇମ୍ ଡିକ୍ଲେୟାର ହେଉଛି, ସେଇ ଭିତରେ ଆମ କଇଁଛମାନେ ଅଣ୍ଡା ଦେବା ପାଇଁ ଆସୁଛନ୍ତି, ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି। ତାଙ୍କର ସୁରକ୍ଷା ଦେବା ପାଇଁ କେବଳ ବନ ବିଭାଗ କି କୋଷ୍ଟଗାର୍ଡ଼ କି ମେରାଇନ୍ ଥାନା ଚାହିଁଲେ ବି ହେଇପାରିବନି, ସ୍ଥାନୀୟ ମତ୍ସ୍ୟଜୀବୀମାନେ ଚାହିଁଲେ ତାଙ୍କର ସୁରକ୍ଷା ହେଇପାରିବ। ସେଥିପାଇଁ ଆଜି ସଚେତନତା କାର୍ଯ୍ୟକ୍ରମ ହୋଇଥିଲା। ସମସ୍ତେ ବି ତାଙ୍କର ଯାହା ଯାହା ଅସୁବିଧା ହେଉଛି ଫିସିଂ କରିବାରେ ସେମାନେ ଜଣାଇଛନ୍ତି ସାର୍ଙ୍କୁ। ସେଥିପାଇଁ ଆଜି ଆଗାମୀ ଦିନରେ ଆମେ ଆଶା କରୁଛୁ ଲୋକମାନଙ୍କର ସହଯୋଗ ସହାନୁଭୂତି ରହିବ ଏ କଇଁଛର ସୁରକ୍ଷା ପାଇଁ।
Sudarshan Yadav, DFO Rajnagar. ଆମ ଡିଭିଜନରେ ମାନେ ମହାନଦୀ ମାଉଥରୁ ଆମେ କମ୍ପ୍ଲିଟଲି ଯେତେ ବି ଆମର ଏରିଆ ଅଛି, ଧାମରା ମାଉଥ ହଉ, ତାପରେ ଦେବୀ ମାଉଥ ପର୍ଯ୍ୟନ୍ତ ଆମର ଯେଉଁ କୁଜଙ୍ଗ ରେଞ୍ଜ ଏରିଆ ଯାଉଛି, 16ଟା କ୍ୟାମ୍ପ କରାଯାଉ, ପ୍ରୋଟେକ୍ସନ୍ କ୍ୟାମ୍ପ କରୁଛୁ। ସେ ଭିତରେ 2ଟା ଅଫସୋର और 14ଟା ଅନସୋର କ୍ୟାମ୍ପ କରାଯାଉଛି। ଟର୍ଟଲ ହ୍ୟାଚେରୀ କରାଯାଉଛି 5ଟା ପୁରା ଏରିଆରେ। ଆଉ ସେ ଭିତରେ ଆମେ ମାନେ ପ୍ରୋଟେକ୍ସନ୍ ସ୍କ୍ୱାଡ୍ ଆମର ଜଗିକି ରହୁଛି ଯେତେବେଳେ, और ସେଇ ଭିତରେ ହିଁ ଆମର ଗୋଟେ ସ୍ପିଡ୍ ବୋଟ୍ और 2ଟା ଟ୍ରଲର ଆମେ ଏ ଯେଉଁ ଗହିରମାତା ସାଙ୍ଚୁରୀ ଅଛି ତାର ସିକ୍ୟୁରିଟି ପାଇଁ ରଖା ହେଇଛି, ତାର ସୁରକ୍ଷା ପାଇଁ ରଖା ହେଇଛି। ସେ ନେଇକି ଆମେ ମାନେ ସାଙ୍ଚୁରୀ ଭିତରେ ଯେଉଁ ବି ବେଆଇନ ଟ୍ରଲର ମାନେ ପଶିକି ଫିସିଂ କରୁଛନ୍ତି, ତାଙ୍କୁ ଚେଷ୍ଟା କରୁଛୁ, ତାଙ୍କୁ ସିଜ୍ କରିବାକୁ ଚେଷ୍ଟା କରୁଛୁ। ତାଙ୍କର ମାନେ ବହୁତ ଦିନ ହେଲା ଗୋଟେ ଡିମାଣ୍ଡ ଥିଲା କି ଯେଉଁ ତାଙ୍କର କମ୍ପେନସେସନ୍, ନୋ ଫିସିଂ ଜୋନ୍ ହେଲେ ଗୋଟେ କମ୍ପେନସେସନ୍ ସେ ପାଉଛନ୍ତି, ସେ କମ୍ପେନସେସନ୍ ଟିକେ କମ୍ ଅଛି କରିକି ତାଙ୍କର ସେ ମାନେ ବଢ଼ାଇବା ପାଇଁ ଡିମାଣ୍ଡ ଥିଲା। ସେଇଟା ଆମେ ଗଭର୍ଣ୍ଣମେଣ୍ଟ ପାଖରୁ ବି ସେଇଟା ପରସ୍ୟୁ କରିଥିଲୁ। ଆମେ ଭାବୁଛୁ ଗଭର୍ଣ୍ଣମେଣ୍ଟ କିଛି ଉପରେ ପଜିଟିଭ ଡିସିଜନ୍ ନେବେ।
କମିଟି କରିବା ପାଇଁ ସାମ୍ବାଦିକ ବନ୍ଧୁମାନଙ୍କ ଆଉ ଆପଣଙ୍କର ବନଖଣ୍ଡ ଅଧିକାରୀ, ବନଖଣ୍ଡ ବିଭାଗର ଷ୍ଟାଫ୍ ମାନଙ୍କୁ ନେଇ ମତ୍ସ୍ୟଜୀବୀମାନଙ୍କୁ କମିଟି କରିବାକୁ କହିଛନ୍ତି, ୟା ଉପରେ କ'ଣ?
ସେ ବିଷୟରେ ଆମେ ଆଇନ କ'ଣ କହୁଛି ସେ କରିକି ଡିସିଜନ୍ ନେବ।